ଖରାଦିନ ଆସିଲେ ବେସିକାଲି ଆମେ ଗୋଟିଏ ଜିନିଷ ବହୁତ ଅଧିକ ମାତ୍ରାରେ ସର୍ଚ୍ଚ କରିଥାଉ, ସେଇଟା ହେଉଛି ଡି ଟ୍ୟାନ୍। ଡି ଟ୍ୟାନ୍ର ମାନେ କ'ଣ? ଆମ ସ୍କିନ୍ରେ ବା ଆମ ବଡ଼ିରେ ଯେହେତୁ ସବୁ ଟ୍ୟାନ୍ ହେଇଥାଏ ଖରାରେ ବୁଲାବୁଲି କରିବା ଦ୍ୱାରା, ସେଇ ଟ୍ୟାନ୍କୁ ଆମେ କେମିତି କମ୍ କରିବା। ଡି ଟ୍ୟାନ୍ ପାଇଁ ଫେସ୍ ପ୍ୟାକ୍ ଆସୁଛି, ଡି ଟ୍ୟାନ୍ ପାଇଁ ଫେସ୍ ସ୍କ୍ରବ୍ ଆସୁଛି, ଡି ଟ୍ୟାନ୍ ପାଇଁ ଫେସ୍ ୱାଶ୍ ଆସୁଛି, ଡି ଟ୍ୟାନ୍ର ଫେସିଆଲ୍ ଆସୁଛି। ଏମିତି ଡି ଟ୍ୟାନ୍ର ବହୁତ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଆସୁଛି। ତ ଫ୍ରେଣ୍ଡସ୍, ବେସିକାଲି ଖରାଦିନେ ଆମେ ଡି ଟ୍ୟାନ୍ ଜିନିଷ ହିଁ ବହୁତ ଅଧିକା ମାତ୍ରାରେ ଖୋଜିଥାଉ। ହୋମ୍ ରେମିଡ଼ିଜ୍ ହେଉ କିମ୍ବା ପର୍ଟିକୁଲାର କୌଣସି ପ୍ରକାର ପ୍ରଡ଼କ୍ଟ ହେଉ, ସବୁବେଳେ ଆମେ ଟ୍ରାଏ କରୁ ଡି ଟ୍ୟାନ୍ ଜିନିଷ ୟୁଜ୍ କରିବା ପାଇଁ। କାହିଁକିନା ଖରାଦିନେ ଆମେ ବାହାରେ ଟିକିଏ ହେଉ ପଛକେ ବୁଲାବୁଲି କରିବା ଦ୍ୱାରା ଆମ ଫେସ୍ରେ ହେଉ, ବଡ଼ିରେ ହେଉ, ବହୁତ ଅଧିକା ମାତ୍ରାରେ ଟ୍ୟାନ୍ ହେଇଯାଏ। ତ ଟ୍ୟାନ୍କୁ କଣ୍ଟ୍ରୋଲ କରିବା ପାଇଁ ଆମେ ଡି ଟ୍ୟାନ୍ ପ୍ରଡ଼କ୍ଟ ହିଁ ୟୁଜ୍ କରିଥାଉ। ତ ଫ୍ରେଣ୍ଡ, ସେଇଭଳି ଭାବରେ ଯେହେତୁ ବର୍ତ୍ତମାନ ଖରାଦିନ ଚାଲିଛି ଆଉ ଆଗକୁ ରଜ, ସାବିତ୍ରୀ ସବୁକିଛି ଆସୁଛି, ଆଉ ସେଗୁଡ଼ାକ ଖାସ କରି ଝିଅମାନଙ୍କ ପର୍ବ, ତ ଫ୍ରେଣ୍ଡ, ସେଥିପାଇଁ ତା ପୂର୍ବରୁ ଆପଣମାନଙ୍କୁ ମୁଁ ଗୋଟେ ଏମିତି ଫେସିଆଲ୍ ସେୟାର କରିବି। ଏହି ଫେସିଆଲ୍ ଦ୍ୱାରା ଆପଣଙ୍କ ଫେସ୍ରେ ଯାହା ବି ସବୁ ଟ୍ୟାନ୍ର ପ୍ରୋବ୍ଲେମ୍ ଥିବ, ସେଇ ଟ୍ୟାନ୍କୁ କଣ୍ଟ୍ରୋଲ କରିବାରେ ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ଆପଣଙ୍କ ବଡ଼ିରେ ଯଦି ଟ୍ୟାନ୍ର ପ୍ରୋବ୍ଲେମ୍ ଅଛି, ତେବେ ବି ମଧ୍ୟ ଆପଣଙ୍କୁ ଗୋଟେ ପ୍ରୋସେସ୍ ସେୟାର କରିବି ବା ଗୋଟେ ଷ୍ଟେପ୍ ସେୟାର କରିବି, ତା ଦ୍ୱାରା ଆପଣଙ୍କ ବଡ଼ିର ଟ୍ୟାନ୍ର ପ୍ରୋବ୍ଲେମକୁ ଆପଣ ବହୁତ ଭଲରେ କମ୍ କରିପାରିବେ। କେଉଁମାନେ ଏକ୍ସାଇଟେଡ଼ ଅଛନ୍ତି ଏଇ ଭିଡ଼ିଓଟି ଦେଖିବା ପାଇଁ, ତ ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଟ୍ୟାନ୍କୁ କଣ୍ଟ୍ରୋଲ କରିବା ନିହାତି ଭାବରେ ଆବଶ୍ୟକ। ଆଉ ଟ୍ୟାନ୍କୁ କଣ୍ଟ୍ରୋଲ କରିବା ସହିତ ଆମେ ଆମର ସ୍କିନ୍ କେୟାର ରୁଟିନ୍କୁ ବି ବହୁତ ଭଲରେ ଫଲୋ କରିବା ନିହାତି ଭାବରେ ଆବଶ୍ୟକ। ଖରାଦିନର ସ୍କିନ୍ କେୟାର, ସେ ହୋମ୍ ରେମେଡ଼ିଜ୍ ହେଉ କିମ୍ବା କୌଣସି ପ୍ରକାର ପ୍ରଡ଼କ୍ଟ ହେଉ, ଏସବୁ ଜିନିଷ ଅଲରେଡ଼ି ଆପଣମାନଙ୍କୁ ମୁଁ ସେୟାର କରିଛି। ଯଦି ଦେଖିନାହାନ୍ତି, ପ୍ଲିଜ୍ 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 ଦୟାକରି ସେସବୁ ଭିଡ଼ିଓ ଚେକ୍ କରନ୍ତୁ। କାହିଁକିନା ଫ୍ରେଣ୍ଡସ୍, ଖରାଦିନେ ସ୍କିନ୍ କେୟାର କରିବା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ସ୍କିନ୍ କେୟାରକୁ ସ୍କିପ୍ କରୁଛନ୍ତି, ଆପଣଙ୍କ ଫେସ୍ ବହୁତ ଅଧିକ ମାତ୍ରାରେ ଡଲ୍ ହେବ, ଟ୍ୟାନ୍ର ପ୍ରୋବ୍ଲେମ୍ ଦେଖାଯିବ, ଅଏଲିନେସ୍ର ପ୍ରୋବ୍ଲେମ୍ ଦେଖାଯିବ, ପିମ୍ପଲ୍ସର ପ୍ରୋବ୍ଲେମ୍ ଦେଖାଯିବ। ତ ଏସବୁ ପ୍ରୋବ୍ଲେମଠୁ ଦୂରେଇ ରହିବା ପାଇଁ ଆଜିର ଫେସିଆଲଟି ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ଆଉ ଏଇ ଫେସିଆଲରେ ମୁଁ ସବୁକିଛି ହୋମ୍ ରେମେଡ଼ିଜ୍ ହିଁ ସେୟାର କରିବି। ଘରୋଇ ଇନଗ୍ରିଡ଼ିଏଣ୍ଟସ୍ ମାଧ୍ୟମରେ ଆପଣ କିପରି ଆପଣଙ୍କ ଫେସ୍କୁ ଗ୍ଲୋଇଂ କରିପାରିବେ, ବ୍ରାଇଟନ୍ ଅପ୍ କରିପାରିବେ, ଅଏଲିନେସ୍କୁ କଣ୍ଟ୍ରୋଲ କରିପାରିବେ, ଆଉ ତା ସହିତ ସ୍କିନ୍କୁ ୟୁଥଫୁଲ୍ କରିବାରେ ବି ମଧ୍ୟ ବହୁତ ଭଲରେ ହେଲ୍ପ କରିବ, ଆଉ ସ୍କିନ୍ରେ ପିମ୍ପଲ୍ସର ପ୍ରୋବ୍ଲେମ୍, ସ୍ପଟ୍, ପିଗମେଣ୍ଟେସନ୍ର ପ୍ରୋବ୍ଲେମକୁ କମ୍ କରିବାରେ ବି ମଧ୍ୟ ବହୁତ ଭଲରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ଫେସିଆଲଟିକୁ ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ ଯଦି ଆପଣମାନଙ୍କୁ ମୋ ଫେସ୍ରେ ହେଇଥିବା ମେକଅପ୍ ଲୁକ୍ଟି ଭଲ ଲାଗୁଛି, ତେବେ ଇନଷ୍ଟାରେ ମୋ ରିଲ୍ସ ଚେକ୍ କରିପାରିବେ। ଏହି ମେକଅପ୍ ଲୁକ୍ଟିକୁ ମୁଁ ଇନଷ୍ଟାରେ ସେୟାର କରିଛି, ତ ନିଶ୍ଚିତ ଭାବେ ଆପଣ ଏହି ମେକଅପ୍ ଲୁକ୍ଟିକୁ ଚେକ୍ କରିପାରିବେ। ତା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ।
ଷ୍ଟେପ୍ ୱାନ୍ରେ ଆମେ ଆମ ଫେସ୍କୁ କ୍ଲିନଜିଂ କରିବା ଆଉ ତା ସହିତ ସ୍କ୍ରବିଂ କରିବା। ସେଥିପାଇଁ ନେଇଯିବା କଫି ପାଉଡ଼ର। 2 ଟଙ୍କା ବାଲା କଫି ପ୍ୟାକେଟ୍ରୁ ଆପଣ ନେଇଯିବେ ବାସ୍ ଗୋଟେ ଚାମଚ କଫି ପାଉଡ଼ର। ସେଥିରେ ଆଡ଼୍ କରିବେ ହନି ବା ମହୁ। ଏଇଟା ବି ମଧ୍ୟ ଇଜିଲି ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ଦୁଇଟି ଯାକ ଜିନିଷକୁ ମିକ୍ସ କରିଦେବେ। ଫ୍ରେଣ୍ଡସ୍, ଏ ଯେଉଁ କଫି ଆଉ ମହୁର ମିକ୍ସର ଆପଣ ସବୁ ସିଜିନ୍ରେ ୟୁଜ୍ କରିପାରିବେ। ଖରାଦିନ, ଶୀତଦିନ, ବର୍ଷା ଦିନ, ସବୁ ସିଜିନ୍ରେ ୟୁଜ୍ କରିପାରିବେ। ଏହି ଦୁଇଟି ଜିନିଷର ମିକ୍ସର ଆମ ଫେସ୍ ପାଇଁ ବହୁତ ଅଧିକା ମାତ୍ରାରେ ଭଲ। କାହିଁକିନା ଫ୍ରେଣ୍ଡସ୍, ଏହାଦ୍ୱାରା ଆମ ଫେସ୍ରେ ଯେତେ ସବୁ ଟ୍ୟାନ୍ ଥିବ, କାହିଁକିନା ଖରାଦିନେ ଆମ ଫେସ୍ରେ ବହୁତ ଅଧିକା ମାତ୍ରାରେ ଟ୍ୟାନ୍ ହେଇଯାଏ, ତ କଫି ଦ୍ୱାରା ଆପଣଙ୍କ ଫେସ୍ର ଟ୍ୟାନ୍କୁ ଆପଣ ବହୁତ ଭଲରେ ରିମୁଭ୍ କରିପାରିବେ। ଫେସ୍ରେ ଥିବା ଅଏଲିନେସ୍କୁ ଆପଣ ବହୁତ ଭଲରେ ରିମୁଭ୍ କରିପାରିବେ। ଆଉ ତା ସହିତ ଯଦି ଆପଣଙ୍କ ଫେସ୍ରେ ସ୍ପଟ୍, ପିଗମେଣ୍ଟେସନ୍ ଅଛି, ତାକୁ ବି କଣ୍ଟ୍ରୋଲ କରିବାରେ କଫି ବହୁତ ଭଲରେ ହେଲ୍ପ କରିବ। ଆଉ ମହୁ ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରିବ, ଡିପଲି କ୍ଲିନ୍ କରିବ, ଅଏଲିନେସ୍କୁ କଣ୍ଟ୍ରୋଲ କରିବ। ଆଉ ତା ସହିତ ଫେସ୍ରେ ଯଦି ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସର ପ୍ରୋବ୍ଲେମ୍ ଥିବ, ସେସବୁକୁ ବି ରିମୁଭ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଖାସ୍ କରି ଫେସ୍କୁ ବହୁତ ଭଲରେ ମଇଶ୍ଚରାଇଜ୍ ରଖିବାରେ ବି ମଧ୍ୟ ହେଲ୍ପ କରିବ। ତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫେସ୍କୁ ବହୁତ ଭଲରେ ମସାଜ କରିବେ। ତାପରେ ଗୋଟେ ଓଦା କପଡ଼ା ମାଧ୍ୟମରେ ଫେସ୍କୁ ବହୁତ ଭଲରେ କ୍ଲିନ୍ କରିକି ପୋଛିଦେବେ। ତାପରେ ଯିବା ଆମର ସେକେଣ୍ଡ ଷ୍ଟେପ୍କୁ। ଫାର୍ଷ୍ଟ ଷ୍ଟେପ୍ରେ ଆମ ଫେସ୍ କ୍ଲିନ୍ ହେଇଗଲା ଆଉ ତା ସହିତ ସ୍କ୍ରବ୍ ହେଇଗଲା। ସେକେଣ୍ଡ ଷ୍ଟେପ୍ରେ ଆମେ ଆମ ଫେସ୍କୁ ମସାଜ କରିବା। ଫେସ୍ର ମସାଜ କରିବା ପାଇଁ ଆମେ ନେଇଯିବା ଗୋଟେ ଫୁଲ୍ ଚାମଚ ବେସନ। ଆପଣମାନେ ଭାବୁଥିବେ ବେସନ ଦ୍ୱାରା ଫେସ୍ର ମସାଜ ହେବ। ହଁ ଫ୍ରେଣ୍ଡସ୍, ବେସନ ଦ୍ୱାରା ଫେସ୍ର ମସାଜ ହେବ। ସେଥିରେ ଆଡ଼୍ କରିବା ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ତା ସହିତ ଗୋଟେ ଫୁଲ୍ ଚାମଚ ଗ୍ଲିସେରିନ୍ ଆଉ ତା ସହିତ ଦହି ଆଡ଼୍ କରିକି ତାକୁ ବହୁତ ଭଲରେ ମିକ୍ସ କରିକି ଗୋଟେ ପ୍ୟାକ୍ କନସିଷ୍ଟେନ୍ସିର ପ୍ରସ୍ତୁତ କରିଦେବେ। ଏହି ପ୍ୟାକ୍ଟା ବେଶୀ ଥିକ୍ କରିବେନି।
କି ବେଶୀ ପତଳା ବି ମଧ୍ୟ କରିବେନି, ଟିକେ ମିଡ଼ିୟମ୍ କନସିଷ୍ଟେନ୍ସିର ପ୍ରସ୍ତୁତ କରିଥିବେ। ଏହି ପ୍ୟାକ୍ଟିକୁ ଆପଣ ଏଣ୍ଟାୟାର ଫେସ୍ରେ ବହୁତ ଭଲରେ ଆପ୍ଲାଏ କରିବେ। ଯେମିତିକି ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଲି, ଏହି ପ୍ୟାକ୍କୁ ଆପଣ ବଡ଼ିରେ ବି ମଧ୍ୟ ଟ୍ରାଏ କରିପାରିବେ। କିନ୍ତୁ ଯେହେତୁ ମୁଁ ଫେସିଆଲ୍ ଅନୁସାରେ ଆପଣମାନଙ୍କୁ ସେୟାର କରୁଛି, ତ ଆପଣ ଏହାକୁ ଫେସ୍ରେ କେଉଁଭଳି ଭାବରେ ବ୍ୟବହାର କରିବେ, ସେଇଟା ଆପଣମାନଙ୍କୁ ସେୟାର କରିଦେଉଛି। ତ ଫ୍ରେଣ୍ଡ, ଫେସ୍ରେ ବହୁତ ଭଲରେ ଆପ୍ଲାଏ କରିଦେବେ ପ୍ରଥମେ, ତାପରେ ଫେସ୍ର ମସାଜ କରିବେ। ଫ୍ରେଣ୍ଡସ୍, ଫେସ୍ର ମସାଜ କରିବା ଦ୍ୱାରା ଆମ ଫେସ୍ର ବ୍ଲଡ଼ ସର୍କୁଲେସନ୍ ଫାଷ୍ଟ ହୁଏ, ଯାହାଦ୍ୱାରା କି ଆମ ଫେସ୍ରେ ଯେତେ ସବୁ ଫାଇନ୍ ଲାଇନ୍ସ, ରିଙ୍କଲ୍ସର ପ୍ରୋବ୍ଲେମ୍ ଦେଖାଦିଏ, ସେସବୁକୁ କଣ୍ଟ୍ରୋଲ୍ କରିବାରେ ବା ସ୍ଲୋ ଡାଉନ୍ କରିବାରେ ବହୁତ ଭଲରେ ହେଲ୍ପ ମିଳେ। ଯେହେତୁ ଏଥିରେ ଆମେ ଗ୍ଲିସେରିନ୍ ମିଶାଇଛେ, ଗ୍ଲିସେରିନ୍ ଆମ ଫେସ୍ରେ ଥିବା ସ୍ପଟ୍, ପିଗମେଣ୍ଟେସନ୍କୁ କମ୍ କରିବାରେ ହେଲ୍ପ କରିବ, ଆମ ଫେସ୍ରେ ଗୋଟେ ବ୍ରାଇଟନେସ୍ ଆଣିବାରେ ହେଲ୍ପ କରିବ। ବେସନ ଆମ ଫେସ୍କୁ ଗ୍ଲୋ କରିବାରେ ବି ମଧ୍ୟ ହେଲ୍ପ କରିବ। ଆଉ ଯେହେତୁ ଖରାଦିନ, ଟ୍ୟାନ୍, ପିଗମେଣ୍ଟେସନ୍କୁ କମ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଖାସ୍ କରି ଆମ ଫେସ୍ରେ ଡି ଟ୍ୟାନ୍ ଭଳି କାମ କରିବ ଏହି ମସାଜ କ୍ରିମ୍ଟି। ଆପଣ ଏହି ମସାଜ କ୍ରିମ୍ଟିକୁ ମସାଜ ଭଳି ବି ମଧ୍ୟ ୟୁଜ୍ କରିପାରିବେ, ଫେସ୍ ପ୍ୟାକ୍ ଭଳି ବି ମଧ୍ୟ ୟୁଜ୍ କରିପାରିବେ। କାହିଁକିନା ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଯାହା ସବୁ ୟୁଜ୍ କରିକି ଦେଖେଇବି, ସବୁକିଛି ବେଷ୍ଟ ହୋମ୍ ରେମେଡ଼ିଜ୍ରେ ଯିବ। ତ ଆପଣ ପର୍ଟିକୁଲାର ଗୋଟେ ଗୋଟେ ଜିନିଷକୁ ବି ମଧ୍ୟ ଟ୍ରାଏ କରିପାରିବେ। ଫେସ୍ର ମସାଜ ହେଇସାରିଲା ପରେ ଫେସ୍କୁ ବହୁତ ଭଲରେ କ୍ଲିନ୍ କରିଦେବେ। ତାପରେ ଏବେ ଆମେ ଆମ ଫେସ୍ରେ ଫାଇନାଲ୍ ଷ୍ଟେପ୍ ଆପ୍ଲାଏ କରିବା, ଯେଉଁଟାକି ହେଉଛି ଫେସ୍ ପ୍ୟାକ୍। ଫେସ୍ ପ୍ୟାକ୍ ପାଇଁ ମୁଁ ଏଠାରେ ନେଇଯାଇଛି ଫାଳେ ଟମାଟୋ। ଗୋଟେ ପୁରା ପାଚିଲା ଟମାଟୋରୁ ଆପଣ ନେଇଯିବେ ଫାଳେ, ବେଶୀ କ୍ୱାଣ୍ଟିଟିର କିଛି ବି ହେଲେ ଆବଶ୍ୟକ ନାହିଁ। ତାପରେ ଫ୍ରେଣ୍ଡସ୍, ନେଇଯିବେ ଗୋଟେ କ୍ଲିନ୍ ଆଳୁ। ଆଳୁଟାକୁ ଟିକେ କ୍ଲିନ୍ କରିଦେବେ, ସେଥିରୁ ଫାଳେ ନେଇଯିବେ ଆଳୁ। ଆଳୁ ଆଉ ଟମାଟୋକୁ ବହୁତ ଭଲରେ ଗ୍ରାଇଣ୍ଡିଙ୍ଗ କରିକି ତାର ଆମେ ଜୁସ୍ ବାହାର କରିବା। ଆପଣ ଦେଖିପାରୁଥିବେ ମୁଁ କେଉଁଭଳି ଭାବରେ ଗ୍ରାଇଣ୍ଡିଙ୍ଗ କରିଛି। ଏଥିରେ ଆପଣ ଜମା ବି ହେଲେ ପାଣି ମିଶାଇବେ ନାହିଁ। ଏଇଟା କେବଳ ଏଇ ଟାଇପ୍ର ହିଁ, ମାନେ ଶୁଖିଲା ଶୁଖିଲା ହିଁ ଗ୍ରାଇଣ୍ଡିଙ୍ଗ କରିବେ, ସେଥିରୁ ଅଟୋମେଟିକାଲି ପାଣି ବାହାରି ପଡ଼ିବ। ତାକୁ ତାପରେ ଚିପୁଡ଼ିକି ତାର ରସ ଗୁଡ଼ିକ ବାହାର କରିଦେବେ। ଏଥିରେ ଫ୍ରେଣ୍ଡସ୍, ଆମେ ମିଶାଇବା ହନି ବା ମହୁ। ମହୁ ଦ୍ୱାରା ଆମ ସ୍କିନ୍ରେ ବହୁତ ଭଲ ଗ୍ଲୋ ଆସେ, ତ ହନି ଆପଣ ନିଶ୍ଚିତ ଭାବେ ୟୁଜ୍ କରିବେ। ତାପରେ ଫ୍ରେଣ୍ଡସ୍, ସେଥିରେ ଆମେ ଆଡ଼୍ କରିବା ବେସନ। ବେସନ ଦ୍ୱାରା ବି ଆମେ ଆମ ଫେସ୍ରେ ବହୁତ ଭଲରେ ଗ୍ଲୋ ଆଣିପାରିବା। ତ ବେସନ ଏଠାରେ 2ରୁ 3 ଚାମଚ ଆପଣ ଆଡ଼୍ କରିବେ। ସବୁ ଜିନିଷକୁ ମିକ୍ସ କରିଦେବେ। ଫ୍ରେଣ୍ଡସ୍, ଏଇ ଯେଉଁ ପ୍ୟାକ୍ଟା ଆମେ ପ୍ରସ୍ତୁତ କଲେ, ଆପଣ ଏହି ପ୍ୟାକ୍ଟିକୁ ରେଗୁଲାର ବେସିକ୍ରେ ବି ମଧ୍ୟ ଲଗେଇ ପାରିବେ, କିଛି ବି ହେଲେ ଅସୁବିଧା ନାହିଁ। ଏହି ପ୍ୟାକ୍ ଦ୍ୱାରା ଆମ ଫେସ୍ରେ ଫାଷ୍ଟ କଥା ଗୋଟେ ଜିନିଷ ଗ୍ଲୋ ଆସିବ, ଆମ ଫେସ୍ରେ ଥିବା ସ୍ପଟ୍କୁ କମ୍ କରିବାରେ ହେଲ୍ପ କରିବ, ଆମ ଫେସ୍ର ଡଲନେସ୍କୁ କମ୍ କରିବାରେ ହେଲ୍ପ କରିବ। ଖରାଦିନେ ଖାସ୍ କରି ଫେସ୍ରେ ଜମା ବି ହେଲେ ଗ୍ଲୋ ନଥାଏ, ଫେସ୍ ବହୁତ ଡଲ୍ ଦେଖାହେଉଥାଏ, ତ ନିଶ୍ଚିତ ଭାବେ ଆପଣ ଏହି ଫେସ୍ ପ୍ୟାକ୍ଟିକୁ ଟ୍ରାଏ କରିପାରିବେ। ଏହି ଫେସ୍ ପ୍ୟାକ୍ ଦ୍ୱାରା ଆମ ଫେସ୍ରେ ଗୋଟେ ଗ୍ଲୋଇଂ ସ୍କିନ୍ ତ କରିବ, ତା ସହିତ ସ୍କିନ୍ ଗୋଟେ ବ୍ରାଇଟନେସ୍ ବି ମଧ୍ୟ ବହୁତ ଭଲରେ ଆଡ଼୍ କରିବ, ଯେମିତିକି ଟ୍ୟାନ୍ର ପ୍ରୋବ୍ଲେମକୁ କମ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଆଜି ଯାହା ମୁଁ ସବୁ ସେୟାର କରୁଛି ଆପଣମାନଙ୍କୁ, ସବୁ କିଛି ଟ୍ୟାନ୍କୁ କଣ୍ଟ୍ରୋଲ କରିବାରେ ବହୁତ ଭଲରେ ହେଲ୍ପ କରେ। ତ tan, pigmentation, spot, uneven skin tone, ଏଇସବୁର ପ୍ରୋବ୍ଲେମକୁ କମ୍ କରିବାରେ ଆଜିର ସବୁ ଷ୍ଟେପ୍ ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ଆପଣମାନେ ନିଶ୍ଚିତ ଭାବେ ଟ୍ରାଏ କରିପାରିବେ। ଏହି ଫେସ୍ ପ୍ୟାକ୍ଟିକୁ ଫେସ୍ରେ ବହୁତ ଭଲରେ ଆପ୍ଲାଏ କରିଦେବେ। ଫେସ୍ ସହିତ ନେକ୍ ଏରିଆରେ ବି ମଧ୍ୟ ବହୁତ ଭଲରେ ଆପ୍ଲାଏ କରିବେ, ଯାହାଦ୍ୱାରା ଆମ ନେକ୍ ଏରିଆରେ ଯେତେ ସବୁ ବ୍ଲାକନେସ୍ ଥାଏ, ସେସବୁ କଣ୍ଟ୍ରୋଲ ରହିବ, ସେସବୁ ବହୁତ ଭଲରେ ଫେଡ଼୍ ବି ମଧ୍ୟ ହେଇଯିବ। ଫେସ୍ରେ ବହୁତ ଭଲରେ ଆପ୍ଲାଏ କରିକି ଆପଣ ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ଫ୍ରେଣ୍ଡସ୍, ଫେସ୍କୁ ଓଦା କପଡ଼ା ମାଧ୍ୟମରେ ଟିକେ ପୋଛିଦେବେ ଆଉ ପାଣି ମାଧ୍ୟମରେ ଫେସ୍କୁ ବହୁତ ଭଲରେ କ୍ଲିନ୍ କରିକି ଧୋଇଦେବେ। ଦେଖିବେ, ଇନଷ୍ଟାଣ୍ଟଲି ଆପଣଙ୍କ ଫେସ୍ରେ ଗୋଟେ ବ୍ରାଇଟନେସ୍ ଆସିଯିବ, ଗୋଟେ ଗ୍ଲୋନେସ୍ ବି ମଧ୍ୟ ଆସିଯିବ। ଏଇଭଳି ଭାବରେ ଆପଣ ରେଗୁଲାର ବେସିକ୍ରେ ବି ମଧ୍ୟ ଏହି ଫେସ୍ ପ୍ୟାକ୍ଟିକୁ ଟ୍ରାଏ କରିପାରିବେ। ତାପରେ ଇମିଡ଼ିଏଟଲି ଫେସ୍ରେ ମଇଶ୍ଚରାଇଜର୍ ଲଗାଇବେ ଆଉ ଯଦି ଦିନବେଳ ସମୟରେ ଏହି ଫେସିଆଲଟି କରିଥିବେ, ଫେସ୍ରେ ସନସ୍କ୍ରିନ୍ ନିଶ୍ଚିତ ଭାବେ ଲଗାଇବେ। ଦେଖିବେ ଫ୍ରେଣ୍ଡସ୍, ରେଗୁଲାରଲି ଯଦି ଆପଣ ଏହି ତିନୋଟି ଷ୍ଟେପ୍ କରୁଛନ୍ତି, ରେଗୁଲାରଲି ତ କରିବା କିଛି ଦରକାର ନାହିଁ, ୱିକଲି ଥରେ କିମ୍ବା ଦୁଇଥର କଲେ ବି ଆପଣଙ୍କ ଫେସ୍ରେ ବହୁତ ଭଲ ରେଜଲ୍ଟ ଦେଖେଇବ। ଫେସ୍ରେ ବହୁତ ଭଲ ଗ୍ଲୋନେସ୍ ଆସିଯିବ, ଫେସ୍ ବ୍ରାଇଟ୍ ଦେଖାଯିବ, ଫେସ୍ ୟୁଥଫୁଲ୍ ଦେଖାଯିବ ଆଉ ସ୍ପଟ୍, ପିଗମେଣ୍ଟେସନ୍ ତ ବହୁତ ଭଲରେ କମ୍ ହେଇଯିବ ଆଉ ଫାଇନ୍ ଲାଇନ୍ସ, ରିଙ୍କଲ୍ସ ବି ମଧ୍ୟ ବହୁତ ଭଲରେ କମ୍ ହେଇଯିବ। ଆପଣମାନେ ମୋ ଫେସ୍ ଦେଖିକି ଜାଣିପାରୁଥିବେ ଫେସ୍ରେ କେତେ ସୁନ୍ଦର ଗୋଟେ ଗ୍ଲୋ ଅଛି। ତ ନିଶ୍ଚିତ ଭାବେ ଆପଣ ଏହି ଫେସିଆଲଟିକୁ ଟ୍ରାଏ କରିପାରିବେ ଆଉ ଏଇ ତିନୋଟି ଯାକ ଷ୍ଟେପ୍କୁ ୱାନ୍ ବାଇ ୱାନ୍ ଟ୍ରାଏ କରିପାରିବେ।
ତ ଫ୍ରେଣ୍ଡସ୍, ଇଏ ଦେଖିଲେ ମୁଁ କେଉଁ ଟାଇପ୍ର ଅତି ସହଜରେ ଆଉ ଅତି କମ୍ ଷ୍ଟେପ୍ରେ ଆପଣମାନଙ୍କୁ ସେୟାର କଲି, ଆପଣ କେଉଁଭଳି ଭାବରେ ଖରାଦିନେ ଏଇ ଫେସିଆଲଟିକୁ ଟ୍ରାଏ କରିପାରିବେ। ଖରାଦିନର ଏଇ ଫେସିଆଲଟି ବହୁତ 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 ହେଲ୍ପଫୁଲ୍। ଖାସ୍ କରି ଯେହେତୁ ଆଗକୁ ରଜ ଆଉ ସାବିତ୍ରୀ ଆସୁଛି, ତା ପୂର୍ବରୁ ଏଇ ଫେସିଆଲଟିକୁ ଥରେ ହିଁ ପଛକେ ଟ୍ରାଏ କରନ୍ତୁ। ଆଉ ସ୍କିନ୍ରେ ଯଦି ପୁରା ଡିଫରେଣ୍ଟ ରେଜଲ୍ଟ ପାଇବା ପାଇଁ ଚାହୁଁଛନ୍ତି, ଯେମିତିକି ଆପଣମାନଙ୍କୁ ମୁଁ କହିଲି, ସେଇ ଷ୍ଟେପ୍ ଅନୁସାରେ ଆପଣ ଯଦି ଫଲୋ କରିବେ, ୱିକଲି ଥରେ ବି ଚାହିଁଲେ ଆପଣ ଏଇ ଫେସିଆଲଟିକୁ କରିପାରିବେ। କାରଣ ଏଇ ଫେସିଆଲରେ ମୁଁ କୌଣସି ପ୍ରକାର ହାର୍ସ ପ୍ରଡ଼କ୍ଟ ୟୁଜ୍ କରିନି ବା କୌଣସି ପ୍ରକାର ରଫ୍ ଜିନିଷ ବି ମଧ୍ୟ ମୁଁ ୟୁଜ୍ ବା କୌଣସି ପ୍ରକାର କେମିକାଲ ବି ମଧ୍ୟ ୟୁଜ୍ କରିନି। ସବୁ କିଛି ଘରୋଇ ଇନଗ୍ରିଡ଼ିଏଣ୍ଟସ୍ ଦ୍ୱାରା ହିଁ ମୁଁ ଏଇ ଫେସିଆଲଟିକୁ ଟ୍ରାଏ କରିଛି। ଆପଣମାନେ ଚାହିଁଲେ ୱିକଲି ଥରେ ନଚେତ୍ 10-15 ଦିନ ଡିଷ୍ଟାନ୍ସରେ ଥରେ ବି ମଧ୍ୟ ଆପଣ ଟ୍ରାଏ କରିପାରିବେ। କେମିକାଲ ଜିନିଷ ଆମେ ମନ୍ଥଲି ଥରେ ୟୁଜ୍ କରିଥାଉ, କିନ୍ତୁ ଯେହେତୁ ଏଇଟା ହୋମ୍ ରେମେଡ଼ିଜ୍, ଆପଣ ବିନା ଟେନସନ୍ରେ ୱିକଲି ଥରେ ଏଇ ଫେସିଆଲଟିକୁ ଟ୍ରାଏ କରିପାରିବେ। ଆପଣଙ୍କ ସ୍କିନ୍ରେ ବହୁତ ଭଲ ରେଜଲ୍ଟ ଦେଖେଇବ। ଏମିତି ନୁହେଁ ଯେ ଥରେ କେବଳ ଏଇ ଫେସିଆଲଟିକୁ କରିଦେଲେ ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କ ସ୍କିନ୍ ଭଲ ରହିବ। ନାହିଁ, ଆପଣ ଡିଷ୍ଟାନ୍ସରେ, କିଛି କିଛି ଦିନ ଡିଷ୍ଟାନ୍ସରେ ବା ଗୋଟେ ଗୋଟେ ୱିକ୍ ଡିଷ୍ଟାନ୍ସରେ ଆପଣ ଏଇ ଫେସିଆଲଟିକୁ ବ୍ୟାକ୍ ଟୁ ବ୍ୟାକ୍ କରନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍ରେ ବହୁତ ଭଲ ରେଜଲ୍ଟ ବି ମଧ୍ୟ ଦେଖାଯିବ। ଆଉ ତା ସହିତ ଯଦି ଆପଣ ଫେସିଆଲ କରିବା ପାଇଁ ଚାହୁଁନାହାନ୍ତି, ମୁଁ ଡିଫରେଣ୍ଟ ଡିଫରେଣ୍ଟ ଫେସ୍ ପ୍ୟାକ୍ର, ଫେସ୍ ସ୍କ୍ରବ୍ର ରିମେଡ଼ି ବି ମଧ୍ୟ ସେୟାର କରିଛି। ଆପଣଙ୍କ ଚଏସ୍ ଅନୁସାରେ ଆପଣ ୟୁଜ୍ କରିପାରିବେ। ଏଇଭଳି different different skin care, hair care, makeup, beauty related content ଦେଖିବା ପାଇଁ ଚାହୁଁଥିଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଜିର ଏଇ ଭିଡ଼ିଓର ପରେ ଏବେ ବ୍ୟାକ୍ ଟୁ ବ୍ୟାକ୍ ଆପଣମାନଙ୍କ ପାଇଁ ମେକଅପ୍ ଭିଡ଼ିଓ ବି ମଧ୍ୟ ଆସିବ, କାହିଁକି ନା ସାବିତ୍ରୀ ଅଛି, ରଜ ଅଛି, ତ ଝିଅମାନଙ୍କୁ ସଜେଇବାକୁ ବହୁତ ପସନ୍ଦ ଲାଗେ ଆଉ ମୋତେ ବି ପର୍ସନାଲି ବହୁତ ଭଲ ଲାଗେ। ଆଉ ଯେହେତୁ ବର୍ତ୍ତମାନ ମୁଁ ରିସେଣ୍ଟଲି ମେକଅପ୍ କୋର୍ସ ମୋର କମ୍ପ୍ଲିଟ୍ କରିଛି, ଆପଣ ମୋ ଚ୍ୟାନେଲରେ ଦେଖିପାରିବେ ଡିଫରେଣ୍ଟ ଡିଫରେଣ୍ଟ ମେକଅପ୍ ଲୁକ୍। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ହେଲେ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ତା ସହିତ ଆଉ କେଉଁ ଟାଇପ୍ର ମେକଅପ୍ ଲୁକ୍ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ବି ମଧ୍ୟ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଯେହେତୁ ଖରାଦିନ, ଆପଣ ଖରାଦିନେ କିପରି ଲଙ୍ଗ୍ ଲାଷ୍ଟିଂ ମେକଅପ୍ କ୍ୟାରି କରିପାରିବେ, ସେଇ ସବୁ ଜିନିଷ ଆପଣମାନଙ୍କୁ ଆଗକୁ ସେୟାର କରିବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ହେଲେ ଭୁଲିବେନି, ଭିଡ଼ିଓକୁ ଲାଇକ୍ କରିବାକୁ ବି ମଧ୍ୟ ଜମା ବି ହେଲେ ଭୁଲିବେନି। ଆଉ ଏଇ ଫେସିଆଲଟିକୁ ଆପଣଙ୍କ ଝିଅ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରନ୍ତୁ, ଯାହାଦ୍ୱାରା ସେମାନଙ୍କୁ ବି ମଧ୍ୟ ବହୁତ ହେଲ୍ପ ମିଳିବ। ତ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ କଣ୍ଟେଣ୍ଟରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।